ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ସନ୍ଧେହୀ ମନ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆମେ ସଂସାରରେ ଚଳିବା ବେଳେ ବହୁ ପ୍ରକାର ଚରିତ୍ରର ଲୋକମାନଙ୍କ ସହ ଚଳିବାକୁ ହୁଏ। ଆମେ ନିଜେ ସରଳ ବିଶ୍ୱାସୀ ହୋଇଥିବା ବେଳେ ସବୁ କଥାକୁ ସହଜରେ ସରଳରେ ବିଶ୍ୱାସ କରିଥାଉ, କିନ୍ତୁ ବେଳେବେଳେ ଅପର ଲୋକଟି ଆମ ସରଳ ବିଶ୍ୱାସର ଫାଇଦା ନେଇ ଆମକୁ ଠକିବାକୁ ଚେଷ୍ଟା କରେ। ସଂସାରରେ ଆଉ କିଛି ଲୋକ କୌଣସି କଥାକୁ ସଠିକ୍ ଢଙ୍ଗରେ ନ ନେଇ ସବୁ କଥାରେ ଅନ୍ୟକୁ ସନ୍ଦେହ କରିଥାନ୍ତି। ସନ୍ଦେହ ବ୍ୟକ୍ତିର ବିଶ୍ୱାସ କମ୍ ଥିବା ହେତୁ ତାଙ୍କୁ ସତ୍ୟ ଓ ଅସତ୍ୟର ଫରକ ଜଣାପଡ଼େ ନାହିଁ। ସନ୍ଦେହ ଏକ ଏମିତି ଜିନିଷ, ତାହା ଅନ୍ୟର କ୍ଷତି କରିବା ଅପେକ୍ଷା ନିଜେ ଘୁଣ ପୋକ ପରି ଧୀରେ ଧୀରେ ବହୁତ କ୍ଷତି ଘଟାଇଥାଏ। କିନ୍ତୁ ତା'ର ମନ ସନ୍ଦେହ ତା'ଠାରୁ ଦୂରେଇ ନଥାଏ। ସେ ତା'ର ଭାଇ, ବନ୍ଧୁ, କୁଟୁମ୍ବ ପରି ସନ୍ଦେହୀ ବ୍ୟକ୍ତିକୁ କବଳିତ କରେ। ସନ୍ଦେହ, ଅବିଶ୍ୱାସ, ଘୃଣା, ପରଶ୍ରୀକାତରତା, ନିର୍ଦ୍ଦୟ ସ୍ୱଭାବ, ମିଥ୍ୟା, କୁତ୍ସାରଟନା ସବୁ ଖରାପ ଗୁଣର ଅଧିକାରୀ ହୋଇଯାଏ। ତା'ର ଅଜ୍ଞାତସାରରେ ଅନ୍ୟକୁ ଭଲ ପାଇବା, ସ୍ନେହ, ମମତା, ପ୍ରୀତି ତା'ଠାରୁ ବହୁ ଦୂରକୁ ଚାଲିଯାଇଥାଏ। କିନ୍ତୁ ଅପରପକ୍ଷରେ ଜଣେ ବିଶ୍ୱାସୀ ଲୋକଟିର ସବୁ ଭଲ ଗୁଣ ତା ପାଖରେ ବା ଚାରିପାଖରେ ଘୂରି ବୁଲନ୍ତି। ସେ ସମସ୍ତଙ୍କଠାରୁ ସ୍ନେହ, ଶ୍ରଦ୍ଧା, ମମତା ପାଇବା ସହ ଈଶ୍ୱରଙ୍କ ସବୁ ଆଶୀର୍ବାଦ ତା ମୁଣ୍ଡ ଉପରେ ଅଜାଡ଼ି ହୋଇପଡ଼େ। ତା'ର ସବୁ କାମ ସ୍ୱଚ୍ଛନ୍ଦରେ ହୋଇଯାଉଥିବା ବେଳେ ଈଶ୍ୱରଙ୍କ ପ୍ରେମରେ ବୁଡ଼ି ରହି ନିଜ ଜୀବନକୁ ଧନ୍ୟ କରିଥାଏ। ନମସ୍କାର, ଜୟ ଜଗନ୍ନାଥ।